ଜାଣ, ଏଇଟା ହେଲା ଉଠା ଦୋକାନୀ। ତାଙ୍କର ଗୋଟିଏ ହେଲା ଖଟଟିଏ ରହିବ, ବେପାର ପତ୍ର କରିବେ। ତାଙ୍କର ଫଇସଲା କରିବାକୁ କୋଉ କୋଉ ଲୋକ ଅଛନ୍ତି ଶୁଣ।
ତାଙ୍କର କୋଉମାନେ ଅଛନ୍ତି?
ସିଏ ହେଲେ ହୋଟେଲ ଆସୋସିଏସନର ଓନର, ମାନେ ହୋଟେଲ ଯାହାର ଥିବ ସିଏ କରିବ ଫାଇନାଲ। ସିଏ ପୁଣି କିଏ ନା ମାନେ ରାମକୃଷ୍ଣ ଦାସ ମହାପାତ୍ର ଟିକି ପୁଅ କରିବ।
ଟିକି
ଟିକି ପୁଅ କରିବ, ସିଏ କରିବ ଦସ୍ତଖତ। ମାନେ ଉଠା ଦୋକାନୀଙ୍କ କାମରେ ସିଏ କରିବ ଦସ୍ତଖତ। ହେଲା, ସିଏ ହେଲା ପ୍ରଥମ ଲୋକ। ତାପରେ ଦ୍ୱିତୀୟ ଲୋକ କିଏ? ଇଏ ଆଇଲେ, ଇଏ ଆମର ଆଇଲେ ଫ୍ଲାଟ ବାଲା। ଯେତକ ପୁରୀ ସହରରେ ଫ୍ଲାଟ ଅଛି, ସିଏ ହେଲା ସେମାନେ ଫାଇନାଲ କରିବେ ଉଠା ଦୋକାନୀ କୋଉଠି ବସିବେ। ସିଏ ହେଲା କିଏ ନା ରବିଶଙ୍କର ମହାପାତ୍ର। ଏଇ ଯୋଉ ଦାଢିଆ ହେଇକି ଲୋକଟା ରବିଶଙ୍କର ମହାପାତ୍ର, ସିଏ ଫ୍ଲାଟ ଓନର ମାନେ ସେମାନେ ଡିସାଇଡ କରିବେ ଉଠା ଦୋକାନୀ କୋଉଠି ବସିବେ ନ ବସିବେ। ହେଲା, ଏଇଟା ଯଦି ନ୍ୟାୟ ଆପଣ ମାନେ କହିବେ? ଏଇଟା ହେଲା ନ୍ୟାୟ? ଆରେ ଦୋକାନୀ କଥା ଦୋକାନୀ ତ ବୁଝିବ, ରିକ୍ସା ବାଲାଙ୍କ କଥା ରିକ୍ସା ବାଲା ବୁଝିବ, ନା ହେଲା କିଏ ଘରେ ବସିଥିବ ବାବୁ ସିଏ ବୁଝିବ? ସମସ୍ତେ ଜାଣ, ଇଏ ଚୋର ଯେତକ ଏଇ ସମସ୍ତେ ଏକ୍ସପୋଜ ହେବେ।
ଆଉ କେତେ ନମ୍ବର ରହିଲା?
ହେଲା, ଇଏ ଦୁଇ, ଆଉ ଗୋଟେ ହେଲା
ଚଳିବ।
ଆଉ ଗୋଟେ ହେଲା କିଏ? ହଁ, ଆଉ ଗୋଟେ ହେଲା ଆମ ମାର୍କେଟ ଛକର ହୃଦାନନ୍ଦ ନାୟକ, ପୁରା କୁକୁଡ଼ାକ ବେପାରୀ ପାଖରେ। ମାନେ ମନେ ରଖିଛ, ସମସ୍ତେ ଚିନ୍ତା ଯେତେ ଜଣ କରିଛ ତମମାନେ। ଆରେ ତୁ ତ ଗୋଟେ ଦୋକାନୀ ଘର, ତୁ କେମିତି ଏଠି ଆସିକି ହେଲା ଫାଇନାଲ କରିକି ଦସ୍ତଖତ କରିବୁ? ଯିଏ ଶଙ୍ଖମାଳି ବିକିବ ତାଙ୍କ କଥା ସିଏ କେମିତି ଫାଇନାଲ କରିବ? ଆଉ ଗୋଟେ ହେଲା ବଡ଼ସଂଘର ହରିହର ପାଢୀ।
ପାଢୀ।
ହେଲା,
ତାଙ୍କର କେତେଟା ଦୋକାନ ଅଛି?
କେତେଟା ଦୋକାନ ଅଛି? ସିଏ ମାନେ ଏମାନଙ୍କୁ କେହି ଜାଣିଥାଏ, ଏମାନେ କେହି ଇଲେକ୍ସନ ହେଇନାହାନ୍ତି। ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ହେଲା ମନକୁ ମନେ ଦେଇଦେଇଛି।
ଯୋଉମାନେ
ତାଙ୍କ ପାଖ ଲୋକକୁ ନେଇଛନ୍ତି।
ଆରେ ଉଠା ଦୋକାନୀ କଥାରେ ହୋଟେଲ ବାଲା କଣ କରିବେ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଦେଖ, ସବୁଠୁ ବଡ଼ କଥା ହେଲା ଯୋଉମାନଙ୍କ ନାଁ ଅଛି ତା ଦେହରୁ ଗୋଟେ ଲୋକ ଯଦି ଏଠି ଅଛି
ଟାଉନ ଭେଣ୍ଡିଂ ରହିବା ଦରକାର ଏଠି।
ଯଦି କାରଣ ସେମାନେ ମୁଖ୍ୟ ନା, ସେମାନେ ଅଛନ୍ତି କି? ତାହେଲେ ତମେ ବଡ଼ ଚୋର ନା ଆମେ ଚୋର?
ଆରେ ଭେଣ୍ଡିଂ କମିଟି ମିଟିଂ ହଉନଥିଲା, ଏବେ କ୍ୟାଣ୍ଡି ଫ୍ୟାକ୍ଟ୍ରିରୁ ମିଟିଂ ଯୋଡ଼େ ହେଇଛି। ଏ ଭିତରେ ଶଳା ମିଟିଂ କରୁନଥିଲେ ପରା, ତାଙ୍କୁ ଖୋଳତାଡ଼ କରିବାରୁ ମିଟିଂ ହେଲା।